ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ସକାଳୁ ସକାଳୁ ଆଜି ଏମିତି ପାଗ ଦେଇଛି, ବର୍ଷା ନାହିଁ କି ଖରା ବି ନାହିଁ, ଟା ମେଘୁଆ କରିକି ରଖିଛି। ଆଉ ରୋଷେଇ ତ ମୋର ଭାତ ହେଇସାରିଲାଣି, ତ ପୁଣି କ'ଣ ହେବ ତରକାରୀ ସେଇଆ ଦେଖିବାର ଅଛି। ତ ଚାଲନ୍ତୁ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କରୁଛୁ ମିକୁନୁ? ଏଇ, କ'ଣ କରୁଛୁ? କ'ଣ କରୁଛୁ? କାହା ସାଙ୍ଗରେ? ତୋ ସାଙ୍ଗରେ ମୁଁ କଥା ହଉନି। କମାଇଲୋ, କଥା ହେଉଛି ବା, ତୋତେ ଏଇଠି ଡାକୁଛି। ଆଉ କ'ଣ ପାଇଁ ରାଗିଛୁ? ସତରେ ରାଗିଛି ସେ ପ୍ରବଳ ଜୋରେ। ମାନେ ବୁହାଟେ ହେଲାଣି, ସେମାନେ ଏଇ ସୂତାକୁ ଧରିକି ଚଲେଇଛି ତାକୁ ଛାତ ଉପରୁ ତଳକୁ, ସେ ତା ତିନି ମହଲା ଉପରୁ ତଳକୁ, ପୁଣି ମାନେ ସିଡ଼ି ଚଢ଼ିକି ପୁଣି ତଳକୁ। ତ ଏମିତି ବେପାର ନାଇଁ ଯେ ଏଇ ଉପରକୁ ଯେଉଁ ଯାଉଛ ଚଢ଼ିକି, ସେଇଟା ହେଲାନି। ଏ ସିଡ଼ି ପଟେ ଯାଉଛି, ପୁଣି ଆସୁଛି, ପୁଣି ଆଉଥରେ ତଳକୁ ଯାଉଛି, ପୁଣି ବସିକି ବେପାର କରୁଛି ସୂତାକୁ ମାନେ ପକେଇକି। କେତେବେଳୁ ଖେଳଟା ହେଲାଣି ତୋର ସୂତା ଖେଳ? ଆଁ, ତ ତାପରେ ମାନେ ଗାଧୋଇବାକୁ ବି ତାକୁ ବୁହାଟ ଲାଗିଲା। ଗାଧୋଇକି ସାର୍ଟ ପିନ୍ଧିବାକୁ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇନି, ଯାଇକି ପୁଣି ଖେଳ। ପୁଣି ସେଇଥିପାଇଁ ଡାକିକି ମାଡ଼ ଖାଇକି ଟିକେ ପ୍ୟାଣ୍ଟ ପିନ୍ଧିଲା, ପଳେଇଲା, ପୁଣି ସାର୍ଟ ପିନ୍ଧିଲା, ପୁଣି ଯାଇକି ସେ ସୂତାରେ ଖେଳ ହେଲା ନା। ଏବେ ବି ମୁଣ୍ଡଟା ତାର କୁଣ୍ଡା ହେଇନାହିଁ। ସୂତାଟା ମୋତେ ତଳୁ ମାଗିଲା, ତଳକୁ ଯାଇକି ସେପଟେ ତଳୁ ପୁରା ତଳୁ କହୁଛି, ମାମା ସୂତାଟା ଦେ। ସୂତାଟା ମୁଁ ତାକୁ କ'ଣ କଲି ନା ଗୁଡ଼ା ଗୁଡ଼ି କରିକି ଦେଇଦେଲି ଯେ ସେଥିପାଇଁ ରାଗ କାନ୍ଦ ତ ଆଉ ଯାହା କହିଲେ ସବୁଥିରେ କାନ୍ଦ, ଥିରି କହିବାର ନାହିଁ କଥା। ସ୍କୁଲ ବି ଆଜି ଯିବା ହେଇନି ବୋଲି ଏତେ ପାଲା ହେଇଛି ନା। ସ୍କୁଲ ଯାଇଥିଲେ ପାଟି ଶୁଭିଥାନ୍ତା? ଦେଖୁନ, କହୁନ, ସ୍କୁଲ ଯାଇଥିଲେ ପାଟି ଶୁଭିଥାନ୍ତା କି? ଏନୁ ଯାଉନୁ। ଜ୍ୱର, ଟ୍ୟୁସନରୁ ଆସିକି କହିଲା ଦେହ ଭଲ ଲାଗୁନି, ଔଷଧ ଖାଇଦେଲା, ଶୋଇପଡ଼ିଲା। ଆଉ ଉଠିକି ତ ଚଲେଇଛି, ଆଉ କେଉଁଠି ଜ୍ୱର ହେଉଛି? ଜ୍ୱର ହେଲେ ତ ଖାଲି ଏମିତି ଶୋଇକି ରୁହନ୍ତି। ତୁ କ'ଣ କରୁଛୁ? ହଁ, ନାଇଁ, ସତରେ ବି ତା ଦେହଟା ଟିକେ ଭଲ ନାହିଁ। ତ ଚାଲୁନୁ ଭାତ ଖାଇଦେବୁ ଯା। ତ ଖାଇଛି ଗୋଟେ ପାରାସିଟାମଲ୍ ଖାଇଛି, ଆଉ ଯଦି ପୁଣି ଥରେ ଜ୍ୱର ଆସେ ତାହେଲେ ଆଣ୍ଟିବାୟୋଟିକ୍ ଦିଆହେବ। ଓ ଦେଖୁନାହାନ୍ତି ପାଗ କେମିତି, ଏପର୍ଯ୍ୟନ୍ତ ହେଲା ବି ଟିକେ ବି ମାନେ ଖରା ନାହିଁ, କିନ୍ତୁ ବହୁତ ଜୋରେ ଗରମ ଲାଗୁଛି। ମିକୁନର ଦୁଇଟାକ ନାକରୁ କ'ଣ ବାହାରୁଛି ଦେଖ, ନାକରୁ କ'ଣ ବାହାରୁଛି? ଆଁ, ଦହି ଯାରି ଭାତ ଗୋଳେଇକି ଖାଇଦେବୁ। ଛି, ଏତେ ଥଣ୍ଡା ପିଲାକୁ। ହଁ, ଚାଲ ଏବେ ଯିବା ରୋଷେଇ ଘର ଆଡ଼େ, ଦେଖିବା ରୋଷେଇ କେତେ ବାଟ ଗଲାଣି। ତାପରେ ଆଳୁ ପୋଟଳ ତରକାରୀ ବନେଇବା ପାଇଁ ତ ଏଠି ମୁଁ ମସଲା କଷାଉଥିଲା, ମୋର ବି ମସଲା କଷି ହେଇସାରିଲାଣି। ତ ଏବେ ଖାଲି ଆଳୁ ପୋଟଳକୁ ପକାଇ ଦେଇକି ତା ପାଣି ଟିକେ ଟିକେ ଆଉ ଯାହା ସିଝିଯିବ, ତ ଆଳୁ ପୋଟଳକୁ ବି ପକାଇଦେଲି। ଆମର ତ ତରକାରୀ ସେପଟେ ବସେଇ ସାରିଲିଣି। ଆଉ ଏଇଟା ଦେଖନ୍ତୁ ମଞ୍ଜା, ତ ୟାକୁ ଟିକେ ମଞ୍ଜା ରାଇତା ବନେଇବା। ତ ମଞ୍ଜାକୁ ବି କାଟି ସାରିଲିଣି, ଆଉ ଏଠି ଆଳୁ ସାରୁ କାଟି ଦେଇଛି, ଆଉ ପିଆଜ ବି ନେଇଯାଇଛି ଫୁଟେଇବା ପାଇଁ। ତ ପ୍ରେସର୍ ବି ମୋର ତାତିଗଲାଣି, ତ ମୁଁ ପ୍ରେସର୍ରେ ବନେଇ ଦେଇ ଖାଉଛି, କାରଣ କଡ଼େଇରେ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଆଉ ଏଗୁଡ଼ାକ ତ ଏମାନେ କେହି ବି ଖାଇବେନି, କେବଳ ଆମେ ବୋଉ ଆଉ ମୁଁ ଖାଇବୁ ଦୁଇ ଜଣ। ତ ତଥାପି କାଟୁ କାଟୁ ସେ କେତେ ହେଇଗଲା ତ ଜାଣିପାରିଲିନି। ତାପରେ ତେଲ ତାତିଗଲାଣି, ସୋରିଷକୁ ପକାଇଦେଲି, ତାପରେ ପିଆଜକୁ ପକାଇଦେଲି। ତ ପିଆଜ କଷିଗଲା ପରେ ଆଉ ସବୁ ପରିବା, ତ ଯେହେତୁ ପରିବା ବି ପକାଇକି କଲେ ହେବ, ତ କେତେ ପ୍ରକାର କେମିତି କ'ଣ ବନାନ୍ତି। ତ ଆମେ ଯେହେତୁ ଶାଶୁ ଦୁଇ ଜଣ ଖାଇବୁ, ତ ସେଇଥିପାଇଁ କେବଳ ଅଳ୍ପ କାଟିକି ଆଉ ଆଳୁ ସାରୁ ଟମାଟୋ ଗୋଟେ କାଟିକି, ତ ସେତିକିରେ ହିଁ ଆମେ ହେଇଯିବ। ତଥାପି ତ ଅଧିକ ହେଇଗଲାଣି, ଗୋଟେ ଟାଇମ୍ ଖାଇବାକୁ ହିଁ ସବୁ ରହିଯାଉଛି, ପୁଣି ରାତି ପାଇଁ ଆଉ ଥଣ୍ଡା ହେଲେ ବି ତ ସେତିକି ଭଲ ଲାଗିବନି, ତ ଗରମରେ ଟିକେ ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ପିଆଜ କଷିଗଲାଣି, ଆଉ ସବୁ ପକାଇଦେବି। ତ ମୁଁ ପକାଇ ସାରିଲିଣି। ପକାଇ ସାରିବା ପରେ ଲୁଣ ଆଉ ହଳଦୀ ପକାଇକି ତାକୁ ଘୋଡ଼େଇ ଦେବେ। ତ ସେଥିରେ ଯାହା ପାଣି ଥିବ, ତ ସେ ଟିକେ ଲୁଣ ହଳଦୀ ପଡ଼ିଲା ପରେ ସେ ଟିକେ ପାଣି ବାହାରି ପଡ଼ିବ। ଆଉ ତାପରେ ଆମେ ମସଲାକୁ ପ୍ରସ୍ତୁତ କରିବା। ତ ଟିକେ ଗୋଳା ଗୋଳି କରିଦେଲେ ସେ ପାଣି ଅଂଶଟା ତାହାର ବାହାରି ପଡ଼ିବ ଲୁଣ ପକାଇଦେଲା ପରେ। ତ ମୁଁ ଏଠି ସେପଟେ ସିଝିବା ଭିତରେ ତ ମୁଁ ଏଠି ମସଲା ପାଇଁ ରେଡ଼ି କରିଦେଇଛି। ତ ସୋରିଷ, ଜିରା ଆଉ 2-4 ବୁଦା ରସୁଣ ଆଉ ଗୋଟେ ଲଙ୍କା ନେଇଛି। ତ ସେତିକି ବନେଇକି ମସଲା ବନେଇନେବା। ତ ମାନେ ପୁରା ଅଳ୍ପ ପାଣି ଦେବି, କାରଣ ସେଥିରୁ ବହୁତ ପାଣି ବାହାରିଛି ଯେହେତୁ, ସେଥିପାଇଁ ଭାବିଲି ଟିକେ ନାକୁ ପାଣି ଦେବି। ତ ପାଣି ବି ଦଉ ଦଉ ବି ସେମାନେ କେତେ ଗୁଡ଼ାଏ ହେଇଗଲାଣି, ତ ଗୋଟେ ଯୋଡ଼େ ହୁଇସିଲ୍ ଆସିଲା। ତ ଏଠି ଦେଖନ୍ତୁ, ତ ଟିକେ ମାନେ ନରମ ହେଇଯାଉଛି। ଲୁଣ ହଳଦୀ ପଡ଼ିବା ପରେ ତ ଏବେ ମୁଁ ମସଲାକୁ ଢାଳିଦେବି। ତ ମସଲା ଦେବା ପରେ ତ ତାପରେ ମୁଁ କ୍ୟାପ୍କୁ ଦେଇଯାଇଛି। ତ ଦେଖନ୍ତୁ, 2ଟା ହୁଇସିଲ୍ ପରେ ମୁଁ ବି ବାହାର କରିଦେଇଛି। ଆଉ ପାଣି ବି ସବୁ ମୋର ମରିଯାଇଛି, ଯେହେତୁ ଭାବୁଥିଲି ପାଣି ଟିକେ ରହିଲେ ତ ସେ ଅଧିକ ହେଇଯିବ, ତ ଖାଇହେବନି, ସେଥିପାଇଁ ପାଣିକି ପୁରା ମାରିଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ବି ହେଇଯାଇଛି। ତ କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏବେ ନେଇଯିବା ଖାଇବା। ଯେହେତୁ ସାରୁଟା ପକାଇଥିଲି, ତ ସାରୁଟା ପକାଇବା ଦ୍ୱାରା ଟିକେ ମିକ୍ସାଣିଆ ହେଇଯାଇଛି।